ଆଜି କୋର୍ଟରେ ହାଜର ହୋଇଛନ୍ତି ଉଭୟ ବର୍ଷା ଓ ଅନୁଭବ। ଆଜି ଫ୍ୟାମିଲି କୋର୍ଟରେ ହାଜର ହେବାକୁ ଉଭୟଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଆଉ ଆଜି ଉଭୟଙ୍କର ହେବ ଶୁଣାଣି। ଉଭୟଙ୍କ ଫ୍ରେଶ୍ ପିଟିସନ ଗ୍ରହଣ ବେଳେ କୋର୍ଟ ଉଭୟଙ୍କୁ 5000 ଅର୍ଥରାଶି ଜମା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ବର୍ଷା ଓ ଅନୁଭବ ଏବେ କୋର୍ଟରେ ଅଛନ୍ତି। ଆଜି ସେମାନଙ୍କର ଏହି ଅର୍ଥରାଶି ଜମା କରିବେ ବୋଲି ଆଇନଜୀବୀଙ୍କ ସୂତ୍ରରୁ ଯାହା ସୂଚନା ମିଳିଛି। ଆଜି ଦିନ ପ୍ରାୟ 11ଟା ବେଳେ କଟକ ଫ୍ୟାମିଲି କୋର୍ଟରେ ପହଞ୍ଚିଥିଲେ ବର୍ଷା। ସେହିପରି ଆଜି ସାଂସଦ ଅନୁଭବ ମହାନ୍ତି ଏବଂ ତାଙ୍କ ପତ୍ନୀ ବର୍ଷାଙ୍କୁ ଫ୍ୟାମିଲି କୋର୍ଟରେ ହାଜର ହେବା ପାଇଁ କୁହାଯାଇଥିଲା। ଆଜି ଦିନ 2ଟା ବେଳେ ଅନୁଭବ ମଧ୍ୟ କୋର୍ଟରେ ପହଞ୍ଚିଥିଲେ। ଆଜି ଦିନ 2ଟା ବେଳେ ଉଭୟଙ୍କୁ ଏକାଠି ହାଜର ହେବା ପାଇଁ ଫ୍ୟାମିଲି କୋର୍ଟ ପକ୍ଷରୁ ମଧ୍ୟ କୁହାଯାଇଥିଲା। କିଛିଦିନ ପୂର୍ବରୁ ସାଂସଦ ଅନୁଭବ ମହାନ୍ତି ଏବଂ ତାଙ୍କ ପତ୍ନୀ ବର୍ଷାଙ୍କ ପାରିବାରିକ ବିବାଦ ମାମଲାରେ ଉଭୟଙ୍କୁ 5000 ଲେଖାଏଁ ଜମା କରିବା ପାଇଁ ଫ୍ୟାମିଲି କୋର୍ଟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ଆଉ କୋର୍ଟ କାରବାରରେ ଅଯଥା ବିଳମ୍ବ କରିବାରୁ ଟଙ୍କା ଗଣିବା ପାଇଁ ଉଭୟଙ୍କୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ତେବେ ଦେଖିବାକୁ ବାକି ରହିଲା ଆଜି କୋର୍ଟରେ କ'ଣ ନିଆଯାଉଛି ଉଭୟଙ୍କୁ ନେଇ ନିଷ୍ପତ୍ତି, ଯାହାକୁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, Odisha Bhaskar.